ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ବିଜେପିର ତୀବ୍ର ପ୍ରତିବାଦ। ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଜିଲ୍ଲାରେ ତାଙ୍କ କଲ୍ୟାଣ ବିଭାଗ ଅଧୀନସ୍ଥ ବିଦ୍ୟାଳୟର ଜଣେ ତୃତୀୟ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ବିଦ୍ୟାଳୟର ପିଅନ ଦୁଷ୍କର୍ମ କରିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଲଜ୍ଜାଜନକ ଘଟଣାକୁ ନିନ୍ଦା କରି ପୀଡ଼ିତା ଝିଅକୁ ନ୍ୟାୟ ପ୍ରଦାନ ଦାବି ନେଇ ଆଜି ଶାସକ ବିଜେଡ଼ିର ଅପାରଗ ଶାସନ, ସ୍ଥାନୀୟ ପୋଲିସ ପ୍ରଶାସନର ପଛଘୁଞ୍ଚା କାର୍ଯ୍ୟାନୁଷ୍ଠାନ, ଘଟଣାକୁ ହାଲୁକା ଭାବେ ଗ୍ରହଣ କରୁଥିବା ବିଭାଗୀୟ ମନ୍ତ୍ରୀ, ରାୟଗଡ଼ା ବିଧାୟକଙ୍କ ଚୁପିକୁ ଅଭିଯୋଗ କରି ବର୍ଷିଛି ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା। ରାୟଗଡ଼ା ସହରର କପିଳାସ ଛକଠାରେ 326 ନମ୍ବର ଜାତୀୟ ରାଜପଥରେ ମହିଳା ମୋର୍ଚ୍ଚା ପକ୍ଷରୁ ହୋଇଥିବା ବିକ୍ଷୋଭ ପ୍ରଦର୍ଶନରେ ଯୋଗ ଦେଇକରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ପୂର୍ଣ୍ଣିମା ନାୟକ।
କୋମଳମତୀ ଶିଶୁ ସାଙ୍ଗରେ ଏଇ ଘଟଣାଟି ଘଟିଲା, ତାର ନିରପେକ୍ଷ ଯାଞ୍ଚ କରାଯାଉ। ଯେଉଁ ଜାଗାରେ କି ପୁଲିସ ମଧ୍ୟ ତାର ମାନେ ଶାସକ ଦଳ ସାଙ୍ଗରେ ମିଶିକି ସେଇ ଛୋଟ ଛୁଆଟାକୁ ନ୍ୟାୟ ଦେବା ପାଇଁ ପଛଉଛି, ସେଇଭଳିଆ ଜାଗାରେ ଗାଁର ଯେଉଁମାନେ ଗ୍ରାମବାସୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନେ ନିଜର ଆନ୍ଦୋଳନଟାକୁ ଜାରି କଲେ, ଯାହା ଲାଗି ବୋଲି ଆଜି ଏ ଜିନିଷ ସଫଳ ହେଇପାରିଲା ଯେ ସେଇ ଯିଏ ଆମର ସେଥିରେ ଲିପ୍ତ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଇଛି।
ରାୟଗଡ଼ା ଜିଲ୍ଲା ଡଙ୍ଗାସିଲସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ବିଦ୍ୟାଳୟର ପିଅନ ଶିବପ୍ରସାଦ ମିଶ୍ର ଭୋଗ ଦେବା ବାହାନାରେ ଦୁଷ୍କର୍ମ କରିଥିବା ଜଣାପଡ଼ିବା ନେଇ ଅଭିଯୋଗ କରିଛନ୍ତି। ସେହିଭଳି ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦେବା ଆବଶ୍ୟକ ବୋଲି ବିଜେପି ଦାବି କରିଛି। ବର୍ତ୍ତମାନ ମଧ୍ୟ ଡଙ୍ଗାସିଲ ଅଞ୍ଚଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିବା ପୀଡ଼ିତାକୁ ବିଜେପି ପ୍ରତିନିଧି ଦଳ ଭେଟି ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ରାୟଗଡ଼ା ଜିଲ୍ଲା ଶାଖା ବିଜେପି ସଭାପତି ଶିବ ପଟ୍ଟନାୟକ, ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ କାଳିରାମ ମାଝୀ, ବରିଷ୍ଠ ନେତା ରଜତ ମାଲଦା, ଗୌରୀ ମଣ୍ଡାଙ୍ଗୀ, କେ ଅଶ୍ୱିନୀ, ବସନ୍ତ ଉଲ୍ଲାକା, ପ୍ରତାପ ଓ ବିଭିନ୍ନ ମଣ୍ଡଳ ସଭାପତି, କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
କୋମଳମତୀ ଶିଶୁ ଯାହାର ବୟସ 7 ବର୍ଷ, ସେଇଭଳିଆ ଶିଶୁକୁ ଯଦି ଦୁଷ୍କର୍ମ କରାଯିବ, ସେଇଭଳିଆ ଶିଶୁକୁ ଯଦି ବଳାତ୍କାର କରାଯିବ, ପୁଣି ସେ ସ୍କୁଲରେ ଥିବା ଗୋଟେ ଚୌକିଦାର ବାହାରକୁ ଡାକି ଆଣିକି ତାକୁ ଯେଉଁଭଳିଆ ନୃଶଂସ ଭାବରେ ତାକୁ ବଳାତ୍କାର କରିଛି, ଅତି ଦୁଃଖ ପରିତାପର ବିଷୟ। ଆଜି ନବୀନ ପଟ୍ଟନାୟକ ବାହାବା ନେଉଛନ୍ତି, ଏଭଳି ଛୋଟ ଛୋଟ ଘଟଣା ତାଙ୍କ ପାଇଁ ନିନ୍ଦନୀୟ ହୋଇ ରହୁଛି। ଆଦିବାସୀ ମନ୍ତ୍ରୀ ମଧ୍ୟ ଅଛନ୍ତି, ଆଦିବାସୀ ମନ୍ତ୍ରୀ ନିଜେ ଏ ଜାଗାର ପ୍ରତିନିଧିତ୍ୱ କରୁଛନ୍ତି। ସେ ପ୍ରଥମେ ନିନ୍ଦା କରିବା କଥା ଏ କଥାକୁ, ସେ ବର୍ତ୍ତମାନ ସୁଦ୍ଧା ସେ ନିନ୍ଦା କରିନାହାନ୍ତି। ବଡ଼ ଦୁଃଖର କଥା, ଆଲିସ୍ ଆଜିର ଦିନରେ ମଧ୍ୟ ଚୁପଚାପ ହେଇକି ବସୁଛି। ଏ ଏତଲା ନେଇକି ବର୍ତ୍ତମାନ ଆମେ ଏସ୍ପିଙ୍କ ପାଖକୁ ଯିବୁ, ଏତଲା ଦିଆଯିବ। ଏତଲା ଦେଲା ପରେ ଦୋଷୀକୁ ଫାଶୀ ଦେବା ପାଇଁ ଆମେ ଦୃଢ଼ତାର ସହିତ କହିବା ପାଇଁ ପଡ଼ୁଛି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଥିପାଇଁ ଜନ ଆନ୍ଦୋଳନ କରିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।